ଯଦି ଆପଣ କେବେ ଭାରତୀୟ କରେନ୍ସି ନୋଟକୁ ଧ୍ୟାନର ସହ ଦେଖିଥିବେ, ତେବେ ସେଥିରେ ଅଲଗା ଅଲଗା ଭାଷାରେ ଲେଖାଯାଇଥିବା ଶବ୍ଦ ନିଶ୍ଚିତ ଭାବେ ନୋଟିସ୍ କରିଥିବେ। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶର ନୋଟ ଗୁଡ଼ିକରେ ମୋଟ କେତୋଟି ଭାଷା ଲେଖାଯାଇଥାଏ, ଯାହା ଏହା ପଛର ପ୍ରକୃତ କାରଣ କହିଥାଏ? ବାସ୍ତବରେ ଏହା ପଛରେ ରହିଛି ଭାରତର ବିବିଧତା ଏବଂ ଏଠାରେ ବୋଲାଯାଉଥିବା ଭାଷା ପ୍ରତି ଥିବା ସମ୍ମାନ, ଯାହା ଦେଶବାସୀଙ୍କ ଭାବନାକୁ ପ୍ରକାଶ କରିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ କରେନ୍ସି ନୋଟରେ ସମୁଦାୟ 17ଟି ଭାଷା ଲେଖାଯାଇଥାଏ। ନୋଟର ସାମ୍ନା ପଟେ ମୁଖ୍ୟତଃ ଦୁଇଟି ଭାଷା ଥାଏ, ଯାହାକୁ ହିନ୍ଦୀ ଏବଂ ଇଂରାଜୀ ଜାଣିଥିବା ଲୋକ ସହଜରେ ପଢ଼ିପାରିବେ। ଏହି ଦୁଇଟି ଭାଷାକୁ ନୋଟର ସାମ୍ନା ପଟେ ରଖିବାର ସବୁଠାରୁ ବଡ଼ କାରଣ ହେଉଛି, ଏହାଦ୍ୱାରା ସାରା ଦେଶରେ ନୋଟର ଚିହ୍ନଟ ପ୍ରକ୍ରିୟା ବେଶ ସହଜ ହୋଇଥାଏ। ସେହିପରି ନୋଟର ପଛପଟେ ଥିବା ଏକ ସ୍ୱତନ୍ତ୍ର ପ୍ୟାନେଲରେ ବାକି 15ଟି ଆଞ୍ଚଳିକ ଭାଷା ସ୍ଥାନ ପାଇଥାଏ ଏବଂ 15ଟି ଭାଷା ମଧ୍ୟରେ ଆମ ପ୍ରିୟ ଓଡ଼ିଆ ଭାଷା ସମେତ ଅହମିଆ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମରାଠୀ, ନେପାଳୀ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଭାଷା ସାମିଲ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ଏହି ନୋଟ ଗୁଡ଼ିକରେ ବିଭିନ୍ନ ଭାଷାରେ ବ୍ୟବହାର ଦଶନ୍ଧି ଦଶନ୍ଧି ଧରି ଚାଲିଆସୁଛି, ଯାହାର ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତିଟି ରାଜ୍ୟ ଏବଂ ଭାଷାଭାଷୀ ସମୁଦାୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା। ଏଠାରେ ଏକ ବଡ଼ ପ୍ରଶ୍ନ ଉଠେ ଯେ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ବର୍ତ୍ତମାନ 22ଟି ଭାଷା ସାମିଲ ଥିବାବେଳେ ନୋଟରେ କେବଳ 17ଟି ଭାଷା କାହିଁକି ରହିଛି? ବାସ୍ତବରେ ଏହାର କାରଣ ହେଉଛି, ଭାରତୀୟ ନୋଟର ମୌଳିକ ଡିଜାଇନ ବହୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ସେହି ସମୟରେ ଭାଷାଗତ ସ୍ଥିତିକୁ ଆଧାର କରି ଏହି 17ଟି ଭାଷାକୁ ଚୟନ କରାଯାଇଥିଲା, ଯାହା ଆଜି ବି ସେହିପରି ଅପରିବର୍ତ୍ତିତ ରହିଛି। ଏହିସବୁ ଭାଷା ଆମ ନୋଟକୁ କେବଳ କାଗଜରେ ଖଣ୍ଡ ଟୁକୁଡ଼ା କରି ରଖେ ନାହିଁ, ବରଂ ଏହାକୁ ସମଗ୍ର ଭାରତୀୟତାର ଏକ ଅନନ୍ୟ ପ୍ରତୀକ ଭାବେ ଗଢ଼ି ତୋଳିଥାଏ।